ହାଏ, ହ୍ୟାଲୋ, ନମସ୍କାର। ମୁଁ ତୁଳସୀ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତୁଳସୀ ପ୍ରତ୍ୟୁଷା ଓଡ଼ିଆ ବ୍ଲଗ୍। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ଯାଇକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲ୍ଟିକୁ ନ୍ୟୁ କରିକି ଭିଜିଟ୍ କରୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖକୁ ଅଲ୍ ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ଫ୍ରେଣ୍ଡସ୍, ଏବେ ଆମେ ଯାଉଛେ ବାରିପଦା ର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିର। ସେଇଠି ପ୍ରଭୁଙ୍କର ଉତ୍ସବ ଅଛି ଆଜି। ଦେଖନ୍ତୁ, ଠାକୁରଙ୍କର ଦର୍ଶନ କରିବ ବୋଲିକି ଆମର ଖୁସି କେମିତି ଅନେଇକି ରହିଛି। ନିଦ ବି ଲାଗୁଛି ତାକୁ, କିନ୍ତୁ ସେ ପୁରା ଅନେଇକି ରହିଛି। ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁଣି। ଜଷ୍ଟ ଟିକେ ଆଗକୁ ମନ୍ଦିର। ସମସ୍ତେ ରୋଡ଼ ସାଇଡ଼ରେ ଠିଆ ହେଇଛନ୍ତି। ଏବେ ଆମେ ଅଟୋରୁ ସମସ୍ତେ ଓହ୍ଲିଗଲୁ। ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ଠାକୁରଙ୍କର ନଗର କୀର୍ତ୍ତନ ସରିଗଲାଣି। ତ ଏବେ ଆମେ ଠାକୁରଙ୍କର ଦର୍ଶନ ପାଇଁ ମନ୍ଦିର ଭିତରକୁ ପ୍ରବେଶ କରୁଛୁ।
এটা অনুসঙ্গ না, এটা অনুসঙ্গ নাই দুইটা মাথা।
ଇଏ ହେଲା ୟାକୁ ତ ଜାଣିଛନ୍ତି ଆପଣ କିଏ। ଇଏ ହେଲା ମୋର ଆଉ ଗୋଟେ ଭଉଣୀ, ସାନ ଭଉଣୀ। ନେଲି।
ଧନ ଗୋଳ କର, ଦେଖା।
ଖୁଚୁରା ପଇସା ଆଣିଥିଲି।
ওই বিছানাটা আমাদের ছিল, উনি সেদিন রাখিয়েছিল ডেকে।
ଖୁଚୁରା କରି
ସେଇଠି ଏପଟେ ଡାହାଣ ପଟ, ଡାହାଣ ପଟ, ଡାହାଣ ପଟ, ଅଜା ପାଖକୁ ଚାଲ। ଏଇଠି, ଏପଟେ, ଏପଟେ, ଏଇଠି ବାବା, ଏଇଠି, ଏଇଠି।
ଫୁଲେর বাগান, ଫୁଲେর বাগান।
ଖୁସୁ ଖୁସୁ।
ଦେଲ ଲିପଷ୍ଟିକ ଲଗେଇ ଦେଲ।
ନାନୀ।
ଦେଖିକି ଜାଣିପାରୁଥିବେ। ଆଉ ଇଏ ମୋ ନାନୀଙ୍କ ଝିଅ, ତା ନାଁ କିସ? ଆଉ ଇଏ ତ ମୋ ଭାଉଜ, ଜାଣିପାରୁଥିବେ। ଆଉ ଏଟା ଇଏ ଆମ ଡୁଗୁଲୁ।
ଇଏ ମୋ ବି ଭାଉଜ, ମୋର ବି ଭାଉଜ ଇଏ।
ଇଏ ଡୁଗୁଲୁ ଛୁଆ। କେତେବେଳେ ଆସିବ? ତୁମେ କେତେବେଳେ ଆସିବ? ଆମେ ଆସିକି ଏଠି କ୍ୟାମ୍ପସ କରି ଆସିଛୁ।
କଣ ପାଟିରେ ପୁରେଇଛୁ ଭାଇ?
ଡୁଗୁଲୁ।
ଘର ଲାଗିବି ହେଇଥାଏ। ଅପୂର୍ବ ମନୋହର ଏ ମନ୍ଦିରର ଦୃଶ୍ୟ। ଆଚ୍ଛା। ଗୋଟେ ଫୁଲ ଗଛ ଆଣିଥିଲେ ତ ଭୁଲ ବଶତଃ ସେଇଟା ଅଲଗା ଫୁଲ ଗଛ ହେଇଯାଇଥିଲା। ଏଇଟା ଗୋଟେ ଆଣିବା ପାଇଁ ଯାଇଛନ୍ତି। ଏଇଟା ମନ୍ଦାର ବୋଧେ, କୋଉ କଲର ମନ୍ଦାର ଜାଣିନି, ଫୁଲ ବି ଫୁଟିନି ଏଯାଏଁ। ଅଲରେଡି ଆମେ ସେ ଉପରକୁ ଯାଇଥିଲୁ, ଉପରୁ ଫେରି ଆସିଲୁ, ତଳକୁ ଓହ୍ଲେଇ ଯାଇଛୁ। ଏବେ ଆମେ ଯିବା। ଦେଖନ୍ତୁ କେତେ ସୁନ୍ଦର ଫୁଲ ବଗିଚା ଏଠି କରିଛନ୍ତି। ମନ୍ଦିରକୁ ଫୁଲ ଦ୍ୱାରା ସୁସଜ୍ଜିତ କରିକି ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ଚାରିକଡ଼ ଫୁଲ ଦ୍ୱାରା ସୁସଜ୍ଜିତ କରିଛନ୍ତି ମନ୍ଦିରକୁ। ଆମେ ବୁଲିବା ପାଇଁ ଆସିଛୁ ମନ୍ଦିରକୁ। ଏଠି ସତ୍ସଙ୍ଗ ହଉଛି ଠାକୁରଙ୍କର, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର। ମୋ ମା ଆସିଛନ୍ତି, ମୋ ମାଉସୀ, ମୋର ଭଉଣୀ ବି ଆସିଛନ୍ତି, ମୋ ଭଉଣୀଙ୍କ ଫ୍ରେଣ୍ଡ, ଆମେ ସମସ୍ତେ ଆସିଛୁ। ଠାକୁରଙ୍କର କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ତ ଆମେ ଆଜି ଆସିଥିଲୁ ବାରିପଦାର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର। ଆଉ ଆମର ଝିଆରୀର ଅନ୍ନପ୍ରାଶନ ଥିଲା, ତ ଆମେ ସମସ୍ତେ ଆସିଥିଲୁ। ଆଉ ଏବେ ଆମେ ଯିବୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆମେ ଏବେ ଜଗନ୍ନାଥଙ୍କ ମନ୍ଦିର ଯାଉଛୁ। ଏବେ ଆମେ ବାହାରି ପଡ଼ିଛୁ ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରରୁ, କାହିଁକିନା ଏଇଠି ପ୍ରସାଦ ସେବନ ଆମେ କରିଥାନ୍ତୁ, କିନ୍ତୁ ଟିକେ ଲେଟ୍ ହେବ, ତେଣୁକରି ଆମେ ବାହାରି ପଡ଼ିଛୁ। କାହିଁକିନା ଜଗନ୍ନାଥ ମନ୍ଦିର ସେଠି ବନ୍ଦ ହେଇଯିବ, ସେଇଥିପାଇଁ ଆମେ ଆଗେ ପ୍ରସାଦ ନ ସେବନ କରିକି ଆମେ ମନ୍ଦିରକୁ ବାହାରି ପଡ଼ିଛୁ ଏବେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିରରୁ ପ୍ରାୟ ଜଗନ୍ନାଥ ମନ୍ଦିର ପ୍ରାୟ 10 କିଲୋମିଟର ହେବ, ତେଣୁକରି ଆମେ ଅଟୋରେ ଯିବୁ ବୋଲିକି ଅଟୋକୁ ଆମେ ୱେଟ୍ କରିଛୁ। ଦେଖୁନ, ସମସ୍ତେ ଅଟୋକୁ ୱେଟ୍ କରିଛୁ, କାହିଁକିନା ଏତେ ବାଟ ଚାଲି ଚାଲି ଯିବାକୁ।